ନନ୍ଦପୁରରେ କଂଗ୍ରେସର ପ୍ରତିବାଦ ସଭା ଓ ବିକ୍ଷୋଭ। ବିଜେଡି ଓ ବିଜେପି ବିଧାୟକ ଓ କଂଗ୍ରେସ ଦଳ ବିରୋଧରେ ଅପପ୍ରଚାର କରୁଥିବା ଅଭିଯୋଗ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଦଳୀୟ ରାଜନୈତିକ ତିକ୍ତତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ ବୁଧବାର ବିଜେଡି ତରଫରୁ ପଟାଙ୍ଗୀ ବିଧାୟକ ମନମୁଖୀ କାର୍ଯ୍ୟ କରୁଥିବା ଦର୍ଶାଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା, ଯାହାର ପ୍ରତିବାଦ କରି ଶନିବାର ନନ୍ଦପୁର ହାଟ ପଦାରୁ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ବିଜେଡି ବିଜେପି ବିରୋଧରେ ନାରାବାଜି ସହ ନଗର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭାର ଆୟୋଜନ କରିଛନ୍ତି। ରାଲି, ଶୋଭାଯାତ୍ରା ଓ ସଭାରେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକ, ବିଧାୟକ ରାମଚନ୍ଦ୍ର କାଡ଼ାମ, ଜିଲ୍ଲା ଓ ବ୍ଲକସ୍ତରୀୟ କଂଗ୍ରେସ ଦଳର ପଦାଧିକାରୀ, ଚାରୋଟି ବ୍ଲକର ଏମ୍ପି ଓ ଏମ୍ଏଲ୍ଏ ପ୍ରତିନିଧି, କଂଗ୍ରେସ ସମର୍ଥିତ ନିର୍ବାଚିତ ପ୍ରତିନିଧି ପ୍ରତିବାଦ ସଭା ଓ ବିକ୍ଷୋଭରେ ସାମିଲ ଥିଲେ। ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ପ୍ରତି ବିଜେଡି ଗତ ଶନିବାର ଓ ବୁଧବାର 2 ଦିନ ଅପମାନଜନକ ଶବ୍ଦ ପ୍ରୟୋଗ କରିଛି। ତାଙ୍କ ନାମରେ ଅପପ୍ରଚାର କରି ବଦନାମ କରୁଛି। ବିଧାୟକ ଗାଁ ଗାଁ ବୁଲି ପ୍ରଶାସନିକ କଳର ସହାୟତାରେ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରୁଥିବା ବେଳେ ବିଜେଡି ଓ ବିଜେପି ଦଳ ସେଥିରେ ଅସହ୍ୟ ହୋଇ ଲୋକଙ୍କୁ ଭ୍ରମିତ କରୁଛି। ଦୁଇ ଦଳ ପଟାଙ୍ଗୀ ବିଧାୟକ ଓ କଂଗ୍ରେସ ଦଳକୁ ବଦନାମ କରି ଆଗାମୀ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛି ବୋଲି କଂଗ୍ରେସ ତରଫରୁ ଅଭିଯୋଗ କରାଯାଇଛି। ଶୋଭାଯାତ୍ରା ଓ ପ୍ରତିବାଦ ସଭା ବ୍ଲକ କଂଗ୍ରେସ ସଭାପତି ମଦନ ହାଡ଼ପୁଟିଆ, କାମେଶ କାମୁଡ଼ି, ଗୋପାଳ ମାଟାମ, ଦେବେନ୍ଦ୍ର ଖେମୁଣ୍ଡୁ, ରାମକୃଷ୍ଣ ପଡ଼ାନ, ସଞ୍ଜୀବ ଖରା, ନୀଳାମ୍ବର ହଂସା, ବିରଞ୍ଚି ମାଟାମ ପ୍ରମୁଖ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ନନ୍ଦପୁର ପୁଲିସ ତରଫରୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। ନନ୍ଦପୁର ଦୁର୍ଗାପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଖବର ତରଙ୍ଗ।
ତରଫରୁ ଗତ 30 ତାରିଖ ଦିନର ଯେଉଁ ଘଟଣା ଘଟିଥିଲା, ତାପରେ ବିଜୁ ଜନତା ଦଳ ଯେଉଁ ନାଟକ କରୁଥିଲା, ସେଇ ନାଟକକୁ ଲୋକଲୋଚନକୁ ତାଙ୍କର ଅସଲି ଚେହେରା ଆଣିବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। ବିଜୁ ଜନତା ଦଳ ନନ୍ଦପୁର ବ୍ଲକର ଯେଉଁ ଉନ୍ନୟନମୂଳକ କାମ ଅଛି, ସେ ଉନ୍ନୟନମୂଳକର ବାଧା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଏବଂ ସ୍ଥାନୀୟ ବିଧାୟକ, ଲୋକପ୍ରତିନିଧିମାନଙ୍କ ପ୍ରତି ଯେଉଁ ଭାବରେ ହିଂସାତ୍ମକ ମନୋଭାବ ତାଙ୍କର ରହୁଛି, ସେ ହିଂସାତ୍ମକ ମନୋଭାବକୁ ଆଜି ସଜାଗ କରିବା ପାଇଁ ଆମେ ଆସିଥିଲୁ।
ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ, ଗତ 30 ତାରିଖ ଦିନ ଶନିବାର ଦିନ ମାନ୍ୟବର ବିଧାୟକ ତଥା ଓଡ଼ିଶା କଂଗ୍ରେସ ଦଳର ନେତା ରାମଚନ୍ଦ୍ର କାଡ଼ାମ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଏବଂ ସରକାରୀ ଉନ୍ନୟନ କାର୍ଯ୍ୟ ପାଇଁ ନନ୍ଦପୁରରେ ଗୋଟେ ଏସ୍ଡିସି ମିଟିଂ କରୁଥିଲେ। ସବୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ ଏବଂ ସେଠି ନିଜେ ମୁଁ ମଧ୍ୟ ବିଧାୟକ ପ୍ରତିନିଧି ଭାବରେ ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି। ଏଠାକାର କିଛି ବିଜେଡି କୁଜି ନେତାମାନେ ଏବଂ ପ୍ରକ୍ସି ସରପଞ୍ଚମାନେ ତାଙ୍କର କୌଣସି ନିମନ୍ତ୍ରଣ ନଥିଲା, ବିଧାୟକକୁ ଗୋଟେ ଖୋଲା ଚିଠି ବୋଲି ଧରି ବିଧାୟକ ତାଙ୍କୁ ନିବେଦନ କଲେ ଏବଂ ଅନୁରୋଧ କଲେ, ଆପଣମାନେ 15 ମିନିଟ୍ ଅପେକ୍ଷା କରନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। କିନ୍ତୁ ବିଜେଡ଼ିର ଗୁଣ୍ଡାମାନେ ବିଧାୟକ କଥାକୁ ଅମାନ୍ୟ କରି ବୈଠକ ଗୃହକୁ ଧସାଇ ପଶୁଥିବା ସମୟରେ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଆଜି ଆମେ ବିକ୍ଷୋଭ କରିଛୁ। ଆପଣମାନେ ଆମ ନନ୍ଦପୁର ବ୍ଲକ ଅଞ୍ଚଳର ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ କମିଟି ମାନେ ଦେଖିଲେ, ଯେତେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ବିଧାୟକଙ୍କୁ ବିଜେଡ଼ିର ଗୁଣ୍ଡାମାନେ ଏବଂ ପ୍ରକ୍ସି ସରପଞ୍ଚମାନେ ଜାଲ ଦସ୍ତଖତ କରି ଯେଉଁଭଳି ଅନ୍ୟାୟ ଅତ୍ୟାଚାର ଭାବରେ ଯେମିତି ଅସଦାଚରଣ ଭାଷା ପ୍ରୟୋଗ କରୁଛନ୍ତି ଏବଂ ବିଧାୟକଙ୍କ ନାଁରେ ତାଙ୍କେ ଗତ 3 ତାରିଖ ଦିନ ବିକ୍ଷୋଭ କରିଥିଲେ, ତାର ପ୍ରତିଶୋଧ ନେବା ପାଇଁ ଆଜି କଂଗ୍ରେସ ଦଳ ଏବଂ କଂଗ୍ରେସ କମିଟି ଏ ବିଜେଡ଼ିର ଗୁଣ୍ଡାଗର୍ଦ୍ଦି ଶାସନକୁ ଏବଂ ବିଜେପିର ଗୁଣ୍ଡାଗର୍ଦ୍ଦି ଏବଂ ଅଫିସରମାନଙ୍କୁ ଯେଉଁ ଧମକ ଦେଉଛନ୍ତି, ଏ ଧମକ ବନ୍ଦ କରିବା ପାଇଁ ଆଜି କଂଗ୍ରେସ କମିଟି ଏ ଡାକରା ଦେଇ ଏ ବିକ୍ଷୋଭ କରୁଛନ୍ତି।